ମନୋଜ ଜେନା, ସାଧାରଣ ସମ୍ପାଦକ, ବିନୋବା ସେବା ପ୍ରତିଷ୍ଠାନ।
ଆଜ୍ଞା, ଆଜି ଯେଉଁ ଏଇ ପ୍ରୋଗ୍ରାମ ହେଲା, ତା ବିଷୟରେ କ'ଣ କହିବେ?
ଆଜି ଆଚାର୍ଯ୍ୟ ବିନୋବା ଭାବେ, ଯିଏକି ଭୂଦାନ ଆନ୍ଦୋଳନର ପୁରୋଧା, ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ଏକ ନମ୍ବର ଶିଷ୍ୟ, ଏକ ନମ୍ବର ସତ୍ୟାଗ୍ରହୀ ଏବଂ ତାଙ୍କର ଆଜି 129ତମ ଯେଉଁ ଜୟନ୍ତୀର ଅବସରରେ ଆମର ବିନୋବା ସେବା ପ୍ରତିଷ୍ଠାନ ମାଧ୍ୟମରେ ଏକ ରାଜ୍ୟସ୍ତରୀୟ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଭୂମି ଅଧିକାର ଓ ଭୂଦାନ ଏ ସମ୍ପର୍କିତ ଆଲୋଚନା ଚକ୍ରରେ ଛତିଶଗଡ଼ର ମହାମହିମ ରାଜ୍ୟପାଳ ଶ୍ରୀ ବିଶ୍ୱଭୂଷଣ ହରିଚନ୍ଦନ ଏବଂ ଅନ୍ୟାନ୍ୟ ଅତିଥିମାନେ ଯୋଗ ଦେଇଥିଲେ। ମୁଖ୍ୟତଃ ଆଜି ଯେଉଁ ସ୍ୱାଧୀନତା ଦୀର୍ଘ 75 ବର୍ଷ ପରେ ବି ଆଜି ବହୁ ଲୋକ ଭୂମିହୀନ, ବାସହୀନ ଏବଂ ନିଜ ଜୀବନ ଜୀବିକା ସୁରକ୍ଷା କରିବା ସରକାରଙ୍କର ମୌଳିକ ଦାୟିତ୍ୱ। ବିଶେଷ କରି ଭୂମି ଏକ ସମ୍ମାନର ପ୍ରଶ୍ନ ଏବଂ ସମ୍ବିଧାନର ଯେଉଁ ମୌଳିକ ଅଧିକାର ରହିଛି ଜୀବନ ଜୀବିକା ସୁରକ୍ଷିତ କରିବା ପାଇଁ, ସେଥିପାଇଁ ଆମର ଏଇ ଲୋକଙ୍କର ଜୀବିକାକୁ ସୁରକ୍ଷିତ ହେଲେ ଭୂମି ହେଉଛି ତା'ର ଆଧାର। ଏବଂ ଆକୁ ଯେତେବେଳେ ଏପର୍ଯ୍ୟନ୍ତ ବହୁ ଲୋକ ଭୂମିହୀନ ଅଛନ୍ତି, ପାଖାପାଖି 70% ଯେଉଁ ଆମର ପପୁଲେସନ୍ ବା ଫ୍ୟାମିଲିଜ୍ ଅଛନ୍ତି ଯେଉଁମାନଙ୍କର land holding less than 1 acre, ଚାଷ ଜମି ବି ନାହିଁ। ଅପରପକ୍ଷେ ସରକାର କମ୍ପାନୀମାନଙ୍କ ପାଇଁ, କର୍ପୋରେଟ୍ ପାଇଁ ଭୂମି ଅଧିଗ୍ରହଣ ଆଇନ ଏବଂ ତାଙ୍କୁ ଭୂମି ଦେବା ପାଇଁ ବାଟ ଖୋଲି ଦେଇଛନ୍ତି। ତେଣୁ ଗରିବ ଲୋକମାନଙ୍କର ଜୀବନ ଜୀବିକା ସୁରକ୍ଷା କରିବା ସରକାର ଏକଥା ଚିନ୍ତା କରିବା ଦରକାର। ସେଥିପାଇଁ ଆଜି ବିନୋବାଜୀଙ୍କର ଭୂଦାନ ଆନ୍ଦୋଳନ କଥା ମନେ ପଡ଼େ, ଯେଉଁଥିପାଇଁ ଯେଉଁ ବିନୋବା, ସନ୍ଥ ବିନୋବା ସମଗ୍ର ଭାରତବର୍ଷକୁ 13 ବର୍ଷ କାଳ ପାଦରେ ଚାଲି ଚାଲି 50 ଲକ୍ଷ ଏକର ଜମି ଭୂଦାନ ମାଧ୍ୟମରେ ଗରିବମାନଙ୍କୁ ବାଣ୍ଟିଥିଲେ। ଆଜି ମଧ୍ୟ ବହୁ ସେ କାମ ଅଧୁରା ରହିଛି। ଆଜି ମଧ୍ୟ ଗରିବ ରେଖା ବହୁତ ତଳେ ରହିଛି। ଆଜି ମଧ୍ୟ ଆମର ବେକାରୀ ମଧ୍ୟ ତଳେ ରହିଛି। ଆଜି ମଧ୍ୟ ସ୍ୱାଧୀନତାର ମାନେ ସ୍ୱାଦ ବହୁ ଗରିବ, ଯେଉଁ ମହାତ୍ମା ଗାନ୍ଧୀ ଯେଉଁ କହୁଥିଲେ ଯେ ଅନ୍ତିମ ଜନ, ଶେଷ ବ୍ୟକ୍ତିଟେ ଯଦି ସ୍ୱାଧୀନତାର ସ୍ୱାଦ ନ ଚାଖି ପାରିଲା, ସେ ସ୍ୱାଧୀନତା ମୂଲ୍ୟ କିଛି ନାହିଁ। ତେଣୁ ଆଜି ମଧ୍ୟ ଶେଷ ବ୍ୟକ୍ତିଟି ଅବହେଳିତ ଅବସ୍ଥାରେ ଅଛି। ତେଣୁ ତାଙ୍କୁ ହେଉଛି ତାଙ୍କର ଯେଉଁ ମୌଳିକ ଅଧିକାର, ନ୍ୟାଯ୍ୟ ନ୍ୟାୟ ଦାବି ଯେଉଁ ଅଛି, ତାଙ୍କୁ ଦେବା ହେଉଛି ଆଜିର ଆହ୍ୱାନ। ସେଇଥିପାଇଁ ବିନୋବା ଜୟନ୍ତୀରେ ଏ କଥା ମନେ ପଡ଼େ ଯେ ସିଏ ଯାହା କରିଥିଲେ ତା କାର୍ଯ୍ୟକୁ ଆଗକୁ କରିବାକୁ ଆଜି ଗୋଟେ ସଂକଳ୍ପ ନିଆଗଲା।
ସାର୍, କ'ଣ
ଦାବି ସବୁ କ'ଣ କ'ଣ ରହୁଛି? କୋଉ କୋଉ ଦାବି ନେଇକି ସବୁ ଆଜି ଏକାଠି?
ଏଇଟା ଦାବି ନୁହେଁ, ଏଇଟା ହେଉଛି ଏକ ଜୟନ୍ତୀରେ ଏଇଟା ଗୋଟେ ଆଲୋଚନା ଚକ୍ର ହେଉଥିଲା। ମୁଖ୍ୟତଃ ଏଇଟା ଗୋଟେ ସମସ୍ତଙ୍କ ଭିତରେ ଗୋଟେ ସଚେତନତା ସୃଷ୍ଟି ହେଇଛି କି ନିଶ୍ଚିତ ରୂପେ କିଛି ନା କିଛି ଲୋକ ଏପର୍ଯ୍ୟନ୍ତ ମଧ୍ୟ ତାଙ୍କର ବା ମୌଳିକ ଦାୟୀ ମାନେ ଅଧିକାର ଏସବୁଥିରୁ, ସାମ୍ବିଧାନିକ ଅଧିକାର ଏଥିରୁ ବଞ୍ଚିତ ଅଛନ୍ତି। ତେଣୁ ତାଙ୍କର ଯେ ସମସ୍ତଙ୍କୁ ଭୂମି, ସମସ୍ତଙ୍କୁ ବାସଗୃହ, ହଁ, ଲ୍ୟାଣ୍ଡ ଟୁ ଅଲ୍ ଏବଂ ହୋମ୍ ଟୁ ଅଲ୍ ଯେଉଁଟା, ତ ଏଇ କଥାକୁ ମଧ୍ୟ ଆଜି ଦିନରେ ଆହ୍ୱାନ ଦିଆହେଇଛି ଏବଂ ସମସ୍ତେ ବି ଏକଥା ରିଏଲାଇଜ୍ କରିଛନ୍ତି ଯେ ସରକାରଙ୍କର ଯେଉଁ ଯୋଜନା କମିଶନ ସେତେବେଳେ ଥିଲା, ଏବେ ନୀତି ଆୟୋଗ, ନୀତି ଆୟୋଗର ଏସବୁ କଥାକୁ ନୀତି ଆପଣେଇବା ଦରକାର।